ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମତେ ଟିକେ ଥଣ୍ଡା ହେଇଯାଇଛେ। ଆଉ ଏଇଟା ଆମେ କିନି ନେକ୍ସଟ ଦିନ କିନି ଜଲ୍ଦି ସକାଲୁ ରେଡ଼ି ହେଇଯାଉଛୁଁ। ସକାଲୁ କହିଲେ 9:30 ବଜି ଯାଇଥିଲା ନ। ଏଇଟା କିନି ଆମେ ଅଲଗା ଗୋଟେ ରୁମ୍ରେ ଯାଇକିରି କିନି ଏଇଟା ଆମେ ତିନି ମା ବେଟି କିନି ଜଲ୍ଦି ପିନ୍ଧିକିରି ରେଡ଼ି ହେଇଯାଉଥିଲୁ ଆଉ ଫଟୋ ଦୁଇ ତିନିଟା ଉଠାଲୁ, ତାର୍ ବାଦ ପଲେଇଗଲୁ। ଦେଖିପାରୁଥିବେ, ଏଇଟା ସିଧା କୁଚିଣ୍ଡା ଆଡ଼ର ଟାଇଁସର୍। ଏଇଟା ଦେଖିପାରୁଥିବେ, ଯେନ୍ମାନେ ବି ଇ ଜାଗାକେ ଆସିଛନ୍ ଦେଖିଲେ ଜାନି ପକାବେନ କୁଚିଣ୍ଡା ପାଖର ଟାଇଁସର୍। କେତେଟା ହିଆଡ଼େ ଅଛେ ପରେ ମୁଇଁ ତ ନି ଜାନି। ତ ଇ ଗାଁକେ ଦେଖି ପକଉଁ, ଟାଇଁସର୍ କହେସନ୍, ଯେନ୍ତା ସାଗରପାଲି କି ସର୍ଦ୍ଧାପାଲି ପାଖେ ଅଛେ। ତ ଏଇଟା ଆମେ ପହଞ୍ଚି ଗଲୁ। ଏଇଟା ଚହଟା ପାର୍ଟି ଯାହା ବି ରେଡ଼ି ଥିଲେ, ଯାହା ବାକି ଢେକିକିନି କୁନୁଆ ବଚି ଯାଇଥିଲେ, ସମସ୍ତଙ୍କେ ଯ ଟିକେ ଦେଖି ଆସିବ କହିଲେ। ଆଉ ଆମେ ତ ହେ ହିସାବରେ ହେଇଯାଇଥିଲୁ 2-3 ଦିନ ଛୁଟି ଆକାରରେ। ଏଇଟା ଯେନ୍ତା ପିନ୍ଧିଥିଲୁ ଆଉ ହେନ୍ତା ପଲେଇ ଆସିଲୁନ। ଏଇଟା ଦେଖୁନ୍ ତାଙ୍କର୍ ଘର୍ ଆଉ ତାଙ୍କର୍ ଇଆଡ଼ୁ ଆମେ ପଶିଛୁଁ, ସେ ବ୍ୟାକ୍ ସାଇଡ଼୍ରୁ ତାଙ୍କର୍ ଏଣ୍ଟ୍ରି ଗେଟ୍ ଅଛି, ଆମକେ ଜଣା ନି ଥାଇ। ତ ସିଧା ଘର୍ ନେ ହିଁ ସ୍ୱାଗତ କରିଦେଲେ ଆମକେ। ଆମର୍ ତ ରୀତି ରିବାଜ ଅଛି, ଗୋଡ଼ ଧୁଆ, ଭାଗଲା ବେଲେ ଜୁହାର ଜୁହାର, ଇଟା ନ ଧନ୍ଦା ଚଲିଥିସି ବିହାଘରେ ସମସ୍ତଙ୍କର୍ ହେନ୍ତା ହିଁ ହେସି। ଏଇଟା ମୋର୍ ବେଟି ଗୁରା ଦୁହିଟା କହୁଁ ତ ବହ ବି, ମାନେ ବହ କହିଲେ ବି ଚଲବା, ବେଟି କହିଲେ ବି ଚଲବା। ଏଇଟା ପଛେ ଆସୁଛନ୍ ଆଉ କେନ୍ତା ଆଗେ ପଲେଇ ଆସିଲ କହୁଛନ୍। ଏଇଟା ଆଗେ ପଛେ କିରି ଆସୁଥିଲୁ, ଆଗେ ବାହାରିଲେ ପଛେ ପହଞ୍ଚୁଛନ୍। ଯିଏ ଯେନ୍ ବାଟେ ଦେଖିଛେ କିନି ସେନ୍ତା ଏକା ଆସିଲେ। ଆଉ ଦେଖୁନ୍, ମୁଇଁ କିନି ଇ ରାସ୍ତାରେ ଆଗରୁ ଯାଇଥିଲି ବୋଲି ଇ ସର୍ଦ୍ଧାପାଲି କହେସିଁ, ଇ ଟାଇଁସର୍ କାଏଁ କହୁଛେଁ, କାଏଁ ଯେ ମୋର୍ ଝିଆରୀମାନଙ୍କୁ ଇ ରାସ୍ତାରେ କିନି ଦେଇଛୁଁ ତାର୍ ଆଗାଡ଼ି ଗାଁଟା। ତ ସେତାର୍ ଲାଗି ମତେ ବି ବହୁତ ଖୁସ୍ ଲାଗିଗଲା କହୁଁ ତ। ବାଟେ ବାଟେ ଗଲା ଆଇଲା ବେଲେ ମସ୍ତ ଢୁକମୁ, ଯିମୁ, ଆଇମୁ ଏନ୍ତା କହିକିରି ମୁଇଁ ଇ ରାସ୍ତାରେ ଦୁଇ ତିନି ଥର ଯାଇଛେଁ। ଆଗ୍କେ ସୁବର୍ଣ୍ଣପାଲି ବି ଯାଇଛେଁ, ସେତ୍କି ବେଲେ ବି ଇ ବାଟେ ଦେଇକିରି ଯିସନ୍। ତ ମୁଇଁ ଦେଖିଥିଲି ଆଗରୁ। ତ ଏଇଟା ଦେଖୁନ୍, କେନ୍ଟା ଆମର୍ ସମଧେନ୍ ଲାଗ୍ବେ କିନି ମୁଇଁ ନି ଜାନି। ତ ସେଥିର୍ଲାଗି ଟିକେ ମୁଇଁ କାହାକେ ଜୁହାର ଜୁକାର ନି କରି, ଯିଏ ଜାନିଛନ୍ ସିଏ କରଲି ପକାଲେ। ଆଉ ଏଇଟା ଦେଖୁନ୍, ଭେଟ୍ ଘାଟ ହେଇଗଲୁ ଆଉ କିନି ଜଲ୍ଦି ଆମେ ବାହାରେ ଟିକେ ବୁଲି ଆଏସୁଁ। ସିଆଡ଼େ ବାହାର କରିଛନ୍ ତାଙ୍କର୍ ଚୁମେନ୍। ତ ଦେଖୁନ୍, ତାଙ୍କର୍ଟା କିନି ତାଙ୍କର୍ ବି ଜାଗା ବହୁତ ବଡ଼ ଆକାରରେ ସଜା ହେଇଥିଲା ଆଉ ଭଲ୍ ଲାଗୁଥିଲା। ମାନେ ଘର୍ ଆଡ଼ୁ ଢୁକବ ତ ଇ ଆଡ଼ୁ କିନି ବ୍ୟାକ୍ ସାଇଡ଼୍ରୁ ତାଙ୍କର୍ ଏଣ୍ଟ୍ରି ଗେଟ୍ ଅଛେ। ସିଆଡ଼େ ଆମେ ନି ହିଁ ଯାଇ, କାଏଁ ଯେ ବହୁତ ଲେଟ୍ରେ ପହଞ୍ଚିଥିଲୁ ଆଉ ସବୁ ଲେଟ୍ରେ ହେଲା। ଖାଇଲା ପିଇଲା ବେଲକେ କିନି ପୁରା ସନ୍ଧ୍ୟା ହେଇଗଲା। ଏଇଟା ଆସୁନ୍ ସାର୍ କିନି ଛୁଆମାନେ କିନି ସିଧା ଷ୍ଟେଜ୍ ଉପରକେ ଚଢ଼ିଗଲେ ଆଉ ସଭେ ନିଜର ନିଜର ଗୁଟେ ଗୁଟେ ଫଟୋ ଉଠଉଥିଲେ। ସମସ୍ତେ ଉଠାଲୁ କହୁ ତ, ଆମେ ବି ମାନେ ଫ୍ୟାମିଲି ଫ୍ୟାମିଲି କହୁ ତ। ଏଇଟା ଏନ୍ତା ଦେଖା ଯାଉଥିଲେ, ସୁନ୍ଦର ଦିଶୁଛନ୍। ଆଉ ଆମର୍ ଇ ଛୁଟକି ନାତେନ୍କେ ଦେଖୁନ୍, ମୋର୍ ଝିଅ ଘର୍ ଆସ୍ଲି କହିକିରି କେତେବେଲେ ପଲେଇ ଆସ୍ଲା ଯେ କିଏ ଜାନେ, ଆଗରୁ ପଲେଇ ଯାଇଛେ ସେ ଖୋଜି ଖୁଜା କରି। ତ ଛୁଆମାନେ ବି ବହୁତ ଏନ୍ଜୟ କଲେ। ଆଉ ଇନେ କିନି ଇ ଆଇସ୍କ୍ରିମ୍ ବାଲା କିନି ମତେ ପଚରାଲେ, ତମେ ଚହଟିଆ ପାର୍ଟି ତ କହିକିରି କିନି, କେତେ ଜଣ ଆସିଛ କହିକିରି କିନି ଗନିକିରି ଫାଷ୍ଟ ଦେଇଦେସି। ବାଇଚାନ୍ସ ନି ପୁରଲା ହେଲେ କିନି କିଛି ମାନେ ଖରାପ ଭାବବେ କହିକିରି। ତ ମତେ ଏଇ ଜିନିଷଟା ମାନେ ପଚରାଲେ ଯେ ଖୁସ୍ ଲାଗିଗଲା କହୁଁ ତ। ମାନେ ଏତ୍କି ଗୁଟେ ମାନେ ବ୍ୟବହାରଟା ଦେଉଛନ୍, ମାନେ କିଛି କହିଥିବେ କି ଆସିବେ କହିକିରି।
ତାଡ଼ି ଦେଖାବି। ତାଡ଼ି ଆହାଦେ ତାଡ଼ି।
ତ ଏଇଟା କିନି ତାଙ୍କର୍ ଛାତ ଉପରଟା ଟିକେ ଚଢ଼ିକିରି ଦେଖୁଛୁ ଆମେ। ଭଲ୍ ଲାଗୁଛେ। କମ୍ ଘର୍ ଅଛେ କହୁଁ ତ, ଛୋଟିଆ ପଡ଼ାଟା, ପଡ଼ା ପଡ଼ା ଅଛି, ଲାଗିକିରି ନିନ। ଇନେ କେତେଟା ଘର୍ ଲାଗିକିରି ଏଇଟା କିଷାନ ପଡ଼ାଟା ପୁରା ରାସ୍ତା।
ଦେଖି ପାରୁଥିବେ, ଟାଇଁସର ଆସିଛୁ ଆମେ।
ଏଇଟା 3 ବାଜି ଯାଇଥିଲାନ ଆଉ ଆମର୍ ଖାଇଲା ବେଲକେ ପୁରା
ସିଆଡ଼େ ପାର୍ଟି ଦିଆ ହେଉଛେ। ଏଇଟା ତାଙ୍କର ଘର ଆଏ।
ଏଇଟା କିନି ସନ୍ଧ୍ୟାର 3:30 ବଜି ଯାଇଥିଲାନ। ଆଉ ଏଇଟା ଉପରେ ଆସିଛୁ ଆମେ, ଟିକେ ବୁଲଲୁ, ଖାଇଲୁ ପିଇଲୁ, ଗୁପଚୁପ୍ ଖାଇଲେ ଛୁଆମାନେ, ଆଇସ୍କ୍ରିମ୍ ଖାଇଲେ ଆଉ ଟିକେ ଉପରେ ଚଢ଼ିକିରି ଟାଇମ୍ ପାସ୍ କରୁ କହିଲୁ। ତାର୍ ବାଦ ଫେର୍ ପଲେଇ ଆସିଲୁ। ଏଇଟା ଫଟୋ ଆଉ ନାଚୁଥିଲେ ଯିଏ ଯେନ୍ତା, ତ ସେଟା ଟିକେ ମୁଇଁ ଭିଡ଼ିଓ କରିଛେଁ। ଦେଖୁନ୍, ଏଇଟା ଗୋଟେ କାଏଁ କାରଣ ଏ ଯେ ଷ୍ଟେଜ୍ରେ ତ ପୁରା ଆଉ ଟିକେ ସୁନ୍ଦର ଦିଶବାର କଥାଟା ଯେ କିନି।
ପୁରା କାଏଁ କାଏଁ କଲର୍ ମାନେ ଦେଖାଯିସି ଇ ଟେଣ୍ଟର ଲାଗି କହୁଁ ତ। ଏଇଟା ଦେଖୁନ୍, ଆମର୍ ଫଟୋ ଫୁଟା ନିହା ସରେନ, ତାର୍ ବାଦ କିନି ସରଲା। ଟିକେ ଆଗରୁ ମାନେ ତାଙ୍କର୍ ବାହାର କରିଥିଲେ କାଇଁ। ଏଇଟା ଦେଖୁନ୍, ସମସ୍ତେ ଫ୍ୟାମିଲି ପିକ୍ ନେଉଛନ୍ ଆଉ ବହୁତ ସାରା ଏନ୍ଜୟ କଲେ ଛୁଆମାନେ, ବହୁତ ମଜା ବି ଲାଗଲା। ଏନ୍ତା ତ ଆମକେ ମୌକା ନି ମିଲସି କି ବିହାଘରେ କିନି ଫୁଲ୍ ମାନେ ରୀତି ରିବାଜଟା ମାନେ ଏନ୍ଜୟ କରବାର୍। ତ ଇଟା ଗୁଟେ କିନି ବିହା ଆଘର୍ ଦିନୁ ଯାଇକିରି କିନି ସବୁ ଜିନିଷ୍କେ ମୁଇଁ ମାନେ ଦେଖିଛେଁ ଆଉ କାମ୍ କରି ଲାଗିଛେଁ ଆଉ ମଜା ବି ନେଇଛେଁ କହୁଁ ତ, ପୁରା ମାନେ ବିହାର ଏଣ୍ଡ ତକ୍। ତାର୍ ବାଦ ଇଟା ସନ୍ଧ୍ୟା ହେଇଯିସି, 5 ବଜି ଯାଇଥିସି। ଦେଖୁନ୍, ଅନ୍ଧ୍ରିଆ ଜନା ପଡ଼ଲାନ। ଆଉ ଆମକେ କିନି ଖାନା ପିନା ଦେଇଦେସନ୍। ଖାନା ବି ବହୁତ ବଢ଼ିଆ ବନେଇଥିସି, ଲେକିନ୍ ସନ୍ଧ୍ୟା ବେଲେ ଖାଏସୁଁ ବେଲେ କିନି ଟିକେ ଭଲ୍ ନି ଲାଗେ, ମାନେ ଭୋକ୍ ଟାଇମ୍ ଥି ଖାଇଲେ ଟିକେ ଠିକ୍ ଲାଗ୍ସି। ତ ଲେଟ୍ ହେଇଯାଇଥିଲାନ, ଆଉ ଖାଇଲୁ ପିଇଲୁ, ତାର୍ ବାଦ କିନି ଆମେ ଘରକେ ପଲେଇ ଆସ୍ଲୁ। ଇଟା ଦେଖୁନ୍, ମୋର୍ ନାତେନ୍କେ ଯାଇକିରି ତାର୍ ପାପୁ ହେଇଯାଇଛେ ନ। ଏଇଟା ସେମାନେ ବି ନି ଖାଇଥିସନ୍, ତ ଖାଇବା ଲାଗି ଇଟା ଲାଷ୍ଟରେ କିନି ଆମର୍ ସଙ୍ଗେ ହିଁ ଖାଏସନ୍ ସମସ୍ତେ। ତ ଏନ୍ତା ଥିଲା ଆମର୍ ବିହା। ଆଉ ଆପଣମାନକେ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ଆଶା କରୁଛେଁ ବହୁତ ବଢ଼ିଆ ଲାଗିଥିବା। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଟିକେ ସପୋର୍ଟ ଦେଖାବେ। ଏଇଟା ଦେଖୁନ୍, ମୋତେ ତ ଖାଇବା ଲାଗି ଇଚ୍ଛା ନି ହେଇଥି, ଅନ୍ଧାର ହେଇଯାଇଥିଲାନ, ଭୋକ୍ ବି ଜିତି ଯାଇଥିଲାନ, ଭୋକ୍ ବି ଲାଗୁଥିଲା, ଲେକିନ୍ ଖାଇବା ଲାଗି ମନ୍ ନି ଲାଗୁଥିଲା। ତ ଏନ୍ତା ଥିଲା ଆମର୍ ବିହାଘର ସରଲା, ତାର୍ ବାଦ କିନି ଆମେ ଘରକେ ବାହାରସୁଁ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଶା କରୁଛେଁ ବହୁତ ବଢ଼ିଆ ଲାଗିଥିବା। ତ ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ, ସେତେବେଲେ ଯାଏ ଗୁଡ୍ ନାଇଟ୍।